ବିସ୍ଫୋରଣ ପରେ ଓଡ଼ିଶାର କେନ୍ଦ୍ରାଞ୍ଚଳ ଅଞ୍ଚଳର ସବୁ ଜିଲ୍ଲାରେ ଜାରି ହୋଇଛି ହାଇ ଆଲର୍ଟ। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର ଅଞ୍ଚଳରେ ଆଲର୍ଟ ଜାରି ହୋଇଛି। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସମୁଦ୍ର କୂଳ ସବୁ ହାଇ ଆଲର୍ଟରେ ଅଛି। ପୁରୀର ଶ୍ରୀମନ୍ଦିର, ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ବାଲିଯାତ୍ରାରେ ବି ହାଇ ଆଲର୍ଟ ଜାରି ହୋଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ଜୋରଦାର କରିଛି ପୋଲିସ। ଚନ୍ଦ୍ରଭାଗା ଓ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳରେ ହାଇ ଆଲର୍ଟ। କୋଣାର୍କ ଥାନା, ଚନ୍ଦ୍ରଭାଗା ମେରାଇନ୍ ଥାନା ଓ ରାମଚଣ୍ଡୀ ଥାନାର ସମସ୍ତ ଷ୍ଟାଫ୍ ସଜାଗ ରହିବାକୁ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ। ଓଡ଼ିଶାକୁ ହାଇ ଆଲର୍ଟ ପରେ ବାଲେଶ୍ୱର ସହରର ବିଭିନ୍ନ ଛକରେ ବ୍ଲକିଂ ଚେକିଂ କରାଯିବା ସହ ସମ୍ବେଦନଶୀଳ ଅଞ୍ଚଳ ତଥା ଆଇଟିଆର୍ ଓ ଡିଆର୍ଡିଓ ଆଦି ଅଞ୍ଚଳଗୁଡ଼ିକରେ ପୋଲିସ ରଖିଛି ତୀକ୍ଷ୍ଣ ନଜର। ଏହାସହ ପୂର୍ବାଞ୍ଚଳ ପୋଲିସ ଅଧୀନରେ ଥିବା ପାଞ୍ଚ ସାମୁଦ୍ରିକ ଥାନା ଅଞ୍ଚଳ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସାମୁଦ୍ରିକ ଥାନାର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର। ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ବ୍ୟସ୍ତବହୁଳ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକରେ ବସ୍ତା ଥାନା ଓ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବିଳମ୍ବିତ ରାତିରେ ଯାତାୟାତ କରୁଥିବା ସମସ୍ତ ଯାନବାହନକୁ ଅଟକାଇ ଯାଞ୍ଚ କରିବା ସହ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ସେହିପରି ଆରପିଏଫ୍ ପକ୍ଷରୁ କଟକ ରେଳ ଷ୍ଟେସନରେ କଡ଼ାକଡ଼ି ଚେକିଂ କରାଯାଉଛି। ଯାତ୍ରୀମାନଙ୍କ ସମସ୍ତ ଲଗେଜ କଡ଼ାକଡ଼ି ଯାଞ୍ଚ କରୁଛନ୍ତି ଟିମ୍। ଦିଲ୍ଲୀ ବିସ୍ଫୋରଣ ପରେ ଗତକାଲି ରାତିଠାରୁ ଯାଞ୍ଚ ପ୍ରକ୍ରିୟା ଜୋରଦାର କରିଛି RPF। Luggage scanner, dog squad ଧରି ପଇଁତରା ମାରୁଛନ୍ତି ଆରପିଏଫ୍ ଯବାନ। ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିରକୁ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେହିପରି ପୁରୀର ପ୍ରବେଶ ପଥ ପିପିଲି ଟୋଲଗେଟ୍ ନିକଟରେ କଡ଼ାକଡ଼ି ଚେକିଂ କରୁଛି ପିପିଲି ପୋଲିସ। ପିପିଲି ଥାନା ଅଧିକାରୀ ସୋମେନ୍ଦ୍ର ଶେଖର ତ୍ରିପାଠୀଙ୍କ ନେତୃତ୍ୱରେ ଥିବା ଟିମ୍ ପୁରୀକୁ ଆସୁଥିବା କାର୍ ଓ ଯାନବାହନକୁ କଡ଼ାକଡ଼ି ଚେକିଂ କରିବା ସହ ପଚରା ଉଚରା କରୁଛି।
ଆପଣ ଜାଣିଥିବେ, ଦିଲ୍ଲୀରେ ଗୋଟେ ଆଜି ବ୍ଲାଷ୍ଟ ହେଇଛି, ଯେଉଁଥିପାଇଁ ଚାରିଆଡ଼େ ଆଲର୍ଟ କରାହେଇଛି। ସେଇଥିପାଇଁ ଆମେ ସବୁ ଗାଡ଼ି ଗୁଡ଼ା ତଦନ୍ତରେ ଚେକ୍ କରୁଛୁ ବର୍ତ୍ତମାନ। ପୁରୀ ଜିଲ୍ଲାରେ ସ୍ପେଶାଲି ଆମେ ଏଇଟା ଯେହେତୁ ଆମର ପୁରୀର ଏଣ୍ଟ୍ରି ପଏଣ୍ଟଟା, ଆମେ ଏଇଠି ଚେକ୍ କରୁଛୁ। ଅନ୍ୟ ଜାଗାରେ ମଧ୍ୟ ଚେକିଂ ଚାଲିଛି।
ସେହିପରି ରାଜନଗର ସାମୁଦ୍ରିକ ଥାନା ମଧ୍ୟ ହାଇ ଆଲର୍ଟରେ ରହିଛି। ଥାନା ଅଧିକାରୀଙ୍କ ନେତୃତ୍ୱରେ ତାଳଚୁଆ ଫେରିଘାଟରେ ଚେକିଂ କରାଯାଉଛି। ଏହି ଫେରିଘାଟ ମଧ୍ୟ ଦେଇ ଅନେକ ସମୟରେ ଅନୁପ୍ରବେଶକାରୀମାନେ ପ୍ରବେଶ କରିବାର ନଜିର ରହିଛି। ଏହି ସ୍ଥାନଟି ଉପକୂଳବର୍ତ୍ତୀ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ବାହାର ରାଜ୍ୟର ସନ୍ଦିଗ୍ଧ ପଶି ଆସିବାର ଆଶଙ୍କା ରହିଥାଏ। ଏହାକୁ ଦୃଷ୍ଟିରେ ରଖି ମେରାଇନ୍ ପୋଲିସ ତତ୍ପରତା ଦେଖାଇଛି। ପୁରୀରୁ ପିଣ୍ଟୁ ସାହୁ, ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଟକରୁ ଜୟ ମହାନ୍ତି, ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।